ମଜା ଆମଠୁ ପୁରା ଦୂରେଇ ଗଲାଣି।
ଏପର୍ଯ୍ୟନ୍ତ
ମେଡ଼ିସିନ ଖାଉଛି। ମାମୁଙ୍କ ନାଁ ପାଟିରେ ଧରନ୍ତି।
ସାଲନ କହିଲି।
ଟୁ ହ୍ୟାଙ୍ଗ ଆଉଟ୍, ବଢ଼ିଆ ପିସଫୁଲ୍ ପ୍ଲେସ୍। ପାଟି ପଟୁ ଇନପୁଟ୍ କରୁ କରୁ ସେପଟେ ତଳ ପାଇପ୍ ପଟୁ ଆଉଟପୁଟ୍ କରିସା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜି ହେଉଛି ଗୁରୁବାର ଆଣ୍ଡ ଏବେର ଟାଇମ୍ ହେଲାଣି ସକାଳ 9:30। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଜି ଯାହା ଯାହା ବି କରୁଛୁ, ଆପଣମାନଙ୍କ ସହ ଆମେ ବହୁତ ଜଲ୍ଦି ଜଲ୍ଦି ସେୟାର କରିବୁ। ଆଉ ସକାଳୁ ତ ବେବି ଆସିକି ବୁଲିକି ଗଲାଣି। ମୁଁ ଉଠିଲା ବେଳକୁ ସେ ସକାଳୁ ଖରା ଖାଇକି ବୁଲି ବାଲିକି ଗଲାଣି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆପଣମାନେ ଢେର ସାରା ନେମ୍ ସଜେଷ୍ଟ କରୁଛନ୍ତି। ତା ଭିତରୁ ଆମେ ନିଶ୍ଚିନ୍ତ ଯେଉଁଟା ତାଙ୍କର ତାର ଯେଉଁ ପାଞ୍ଜି ଯେଉଁଟା ବନା ହୁଏ, ସେଇଟା ଇଏ ଅନୁସାରେ, ଜାତକ ଅନୁସାରେ ଯେଉଁ ନାଁଟା ବାହାରିବ, ସେ ତାକୁ ମ୍ୟାଚ୍ କରିକି, ଆପଣମାନଙ୍କ ନାଁକୁ ମ୍ୟାଚ୍ କରିକି ଯଦି କିଛି ୟୁନିକ୍ ନେମ୍ ବାହାରିଲା, ତାହେଲେ ଆମେ ଯଦି ସେଇ ଟାଇପ୍ର ନାଁ ଆପଣ କିଏ ସଜେଷ୍ଟ କରିଥିବେ, ସେମିତି କହିହେବନି, ତ ଆମେ ତା ନାମକରଣ କରିବୁ। ଆଉ ବହୁତ ଜଲ୍ଦି ଫେସ୍ ରିଭିଲ୍ ହେବ, ବହୁତ ଜଲ୍ଦି। ଆଉ କାଲି, ଆଜି ତ ଅଲରେଡ଼ି ହେଇଗଲାଣି 16, 17 ତାରିଖ, ଆପଣମାନଙ୍କ ପାଇଁ 17 ତାରିଖ। ତ ବହୁତ ଜଲ୍ଦି ଆଉ 2 ଦିନ ଭିତରେ ଫେସ୍ ରିଭିଲ୍ ହେବ। ଆଉ କାଲି ତ ଦେଖିଲେ, ତା ଦେହ ଚେକଅପ୍ କରିବା ପାଇଁ ନେଇକି ଯାଇଥିଲୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା, ଯାହା ଯାହା କରୁଛୁ। ଆଉ ଯିବା। ଏ ଟୋକା, ଏ ଅଣ୍ଡା ଆସ।
ଆଜ୍ଞା।
ଅଣ୍ଡା, ଏଠିକି ଆଇଲୁ, ଏଠିକି ଆ ଟିକେ।
ଯା।
ତ ଇଁ କଲୁ। ଆରେ, ତୋର କ'ଣ ଦାନ୍ତ ନାହିଁ? ଆରେ ଶୁଆ କ'ଣ?
ଗୋଟିଏ ଡାଇଲଗ, ମୂଷା ନେଇଯାଇଛି ନା।
ହୁଁ, ତୁ ଆଉ ବ୍ଲଗ୍ କରୁନୁ ଆରସୁ କ'ଣ?
ମୋର ପାଠ ୟୁଟ୍ୟୁବ ସବୁ ଏଇନା କଲା ବେଳକୁ ହବନି ବା, ଟ୍ୟୁସନ ପଳଉଛି। ତାରେ ଆଉ ଏତେ କୁଆଡ଼େ ବୁଲିବାକୁ ଯାଇପାରୁନି। ଟାଇମ୍ ହଉନି, ଯାହା ଟିକେ ଇନଷ୍ଟାଗ୍ରାମ ଏବେ କରୁଛି ଆଉ।
ରିଲ୍ସ ଟିକେ ଟିକେ ବାଡ଼େଇ ଦଉଛି ଆଉ।
ହଁ।
ହଁ, ହସ। ତୁ ପାଠ ପଢୁଛୁ? ତୋ ଦାନ୍ତ ଦେଖିଲେ ତ ଜଣା ପଡୁଛି ତୁ ପାଠ ପଢୁଥିବ। ବାଏ।
Bye bye.
ଅଣ୍ଡା ଗୋଟେ ଦବୁ?
ବାବୁ।
ଓହୋ।
ହଁ, ତୁ ଘରକୁ ଯାଉନୁ, ମୁଁ ଦେଇଦେଉଛି। ଚାଲ, କୁନି ପୁଅ, କୁନି ପୁଅ ଖାଇବ।
ଟାଟା, ବାଏ।
Bye bye.
ଏ ପୁଅ ପ୍ୟାଣ୍ଟ ଖସିଗଲା। ହେ ହେ ଏ ହେ, ସାଙ୍ଗେ ସାଙ୍ଗେ ବୁଲିଗଲା ଏପଟୁ, କାଳେ ପ୍ୟାଣ୍ଟଟା ଖସିଗଲା କି ଆଉ। ଦେଖ। କାଲି ଗେଲ କରିଥିଲା ତ ମୁଁ ଆଜି ଗେଲ। ମାମାକୁ ଦେଖ, ଠକ ମାମା ଶୋଇଛି। ମୋର ଫୋନ୍ ଆସିଲାଣି, ମୁଁ ଚାଲିଲି। ବାଏ ପୁଅ, ବାଏ। Good morning. ତ ଆପଣମାନେ ତ ଦେଖିଲେ, ଏବେର ଟାଇମ୍ ହେଇଗଲାଣି 11:30 ପାଖାପାଖି ଆଣ୍ଡ ମୁଁ ତ କାମରେ ବ୍ୟସ୍ତ ଥିଲି। ବାବାଙ୍କ ସହିତ ଯାଇଥିଲି କିଛି ଫୋର୍ଥ ଫ୍ଲୋର୍ ଆମର ଯେଉଁ ହେଉଛି, ତା ପାଇଁ କିଛି ଟାଇଲ୍ସ ଆସିବାର ଥିଲା, ଅନଲୋଡ଼ ହେଉଛି ଗାଡ଼ି, ଆଉ ଡୋର୍ସ ବଗେରା ଲାଗିବାର ଅଛି, କଲର୍ ଲାଗିବାର, ସବୁ ଯେମିତି କାମ ହେଉଛି। ମୋତେ ତ ଏଇପଟେ ହିଁ ବିଜି ରହିବାକୁ ପଡ଼ିବ। ତ ମୁଁ ଆସିଛି, ଯାହା ଯାହା ଏଇଠି କାମ କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଡିଭାଇନଙ୍କ ରୁମ୍ ଚାବିଟା ନେଇ ସେ ଟିକେ ରେଷ୍ଟ ନେଇଯିବା, ଫ୍ରେଶ୍ ହେଇନି, ମୁଁ ଟିକେ ବାଥରୁମ୍ ସେଇଠି ପଳେଇବି। ଏଇଠି ବାବାଙ୍କ ସହିତ ଟିକେ ଦହିବରା ଖାଇଦେଉଛି, ଦହିବରା ଖାଇଦେଇକି ତାପରେ ଯିବା। ଆଉ ଚାଲ, ଏଠି ଦହିବରା ଖାଉଛୁ ଆମେ ଡୁମଡୁମା ଛକରେ। So very good afternoon everyone, and ମୁଁ ଆସିକି ପହଞ୍ଚି ଯାଇଛି ଆମ ନୂଆ ଘରେ। ଆଉ ସବୁ କାମ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇ ଡୋର୍ ଗୁଡ଼ା ସବୁ ଲାଗିଥିଲା, ଯେଉଁଟା ଫଲ୍ଟ ଅଛି ସେଗୁଡ଼ା ସବୁ ଏକ୍ସଚେଞ୍ଜ ହେବ। ଆଉ ଏବେ ବର୍ତ୍ତମାନ ବାଥରୁମ୍ ଡୋର୍ ଲାଗୁଛି, ଦେଖିପାରୁଥିବେ। ଏଗୁଡ଼ା ହେଉଛି ବାଥରୁମ୍ ଡୋର୍ ଡିଜାଇନ୍, ମ୍ୟାଚିଂ କରିକି କଫି କଲର୍। ବର୍ତ୍ତମାନ ଏ ବାଥରୁମ୍ଟି ସରିଯାଇଛି, ଫୋର୍ଥ ଫ୍ଲୋର୍। ବର୍ତ୍ତମାନ ମୁଁ ଅଛି ଏବେ ଛାତ ଉପରେ, ଅଲମୋଷ୍ଟ ଛାତ ଉପରେ। ଦେଖୁଛନ୍ତି, ପ୍ରାଇମର୍ ଫାଇମର୍ ପଡ଼ିଗଲାଣି। ଏଠି ସାମ୍ନା ପଟଟା ପ୍ରାଇମର୍ ପଡ଼ୁଛି। ଏଠି ଝୁଲା ହେଇଛି ଦେଖନ୍ତୁ, ଏଇ ରୋପରେ ଝୁଲି କରୁଛନ୍ତି। ଆଉ ବଢ଼ିଆ ଖରା, ଅଲଗା ପ୍ରକାର ଖରା, ଆଉ ବଢ଼ିଆ ଲାଗିବ ଖରାଦିନେ। ଏଠି ସାଇଡ଼୍ କରିକି ଗୋଟେ ଯେଉଁ ଆମର ରୁଫ୍ ଟପ୍ ଟାଇପ୍ର କଲେ ମସ୍ତ ଲାଗିବ।
ଦେଖାଯାଉ, ପ୍ଲାନ୍ ତ ଅଛି। ବର୍ତ୍ତମାନ ଟାଇଲ୍ ଆସିଯାଇଛି, ଆଉ ଥରେ ଆସିବ ଟାଇଲ୍। ଆଉ ଦେଖିପାରୁଥିବେ, ଆମର ହେଇଗଲାଣି ଅଲମୋଷ୍ଟ କମ୍ପ୍ଲିଟ୍। ଆମେ ଏଠି ବହୁତ ଜଲ୍ଦି ସିଫ୍ଟ କରୁଛୁ, ବହୁତ ଜଲ୍ଦି, ଯଥାଶୀଘ୍ର। ସୋ ଆପଣମାନେ ଯେମିତି କ୍ୱେରିଜ୍ କରୁଥିଲେ, ଆଉ କାଲି ଜଣେ ସାନ ଭାଇ ଆମର ଆସିଥିଲେ ଏଠିକି। ଘର ତ ଦେଖିଛନ୍ତି ଭିଡ଼ିଓରେ ଯେ କଲେଜରେ ପଢ଼ନ୍ତି ଭାଇ, ଘର ରେଣ୍ଟ ଦେବେ ବୋଲି କହୁଥିଲେ। ଆଉ ମୋଷ୍ଟ ପ୍ରୋବାବ୍ଲି ଏବେ ଆଉ ମୋର ଆଉ ରେଣ୍ଟ ପର୍ପଜ୍ରେ ନାହିଁ, କାରଣ ମୁଁ ଅଲରେଡ଼ି ଦେଇସାରିଲିଣି, ଏଗ୍ରିମେଣ୍ଟ କରିସାରିଲିଣି ଆଉ ମୋର ଅଲରେଡ଼ି ଏଇଟା ରେଣ୍ଟେଡ଼। ଆଉ କିଛି ଯଦି ଫ୍ୟୁଚରରେ କେବେ କିଛି ହେଲା, ଆପଣମାନଙ୍କୁ ଜଣେଇବି, କାରଣ ଆପଣମାନେ ପଚାରୁଥିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନଥିବି, ହଇରାଣ ହେବେ ସେଥିପାଇଁ। ତ ଚାଲନ୍ତୁ, ଆଜି ତ ଏଠି ଡୋର୍ କାମ ହେଉଛି, ବାଥରୁମ୍ ଡୋର୍ ସବୁ ଲାଗିଯିବ। କାଲି ଭିଡ଼ିଓରେ ଆପଣମାନେ ସେଇଟା ଦେଖିବେ କ'ଣ ଫିଟିଂ ହେଇଛି, କ'ଣ ନାହିଁ। ଆଉ କଲର୍ ମଧ୍ୟ କାଲିଠୁ ଷ୍ଟାର୍ଟ ହେବ, ଏଇ ଫ୍ଲୋର୍ଟା କଲର୍ ଷ୍ଟାର୍ଟ ହେବ ଆଉ ସ୍ଲାଇଡ଼ିଂ ସୋମବାର ସୁଦ୍ଧା ଲାଗିଯିବ। କାମ ଜୋରଦାର ଚାଲିବ। ଆଉ ଏଇଠି ମୋତେ ଟିକେ ଅଧିକ ସମୟ ରହିବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ହିଁ ସେୟାର କରୁଛି। ଏବେ ଟିକେ ଚାଲନ୍ତୁ ଘରକୁ ଯିବା। ଆଉ ତ୍ରିଶୁ ଫୋନ୍ କରିଥିଲେ, ସେ ବହୁତ ଦିନ ହେଲାଣି ମାନେ ଯାଇନାହାନ୍ତି, ସେଇ ପାର୍ଲର ଯାଇନାହାନ୍ତି, କ'ଣ ଆଇବ୍ରୋ ସେପ୍ କ'ଣ ସବୁ କରନ୍ତି। ଚୁଟି ବି ଧୋଇ ନଥିଲେ, ସେଇଟା ସବୁ ଜଟ ଟାଇପ୍ର ହେଇଯାଇଥିଲା, ତାକୁ ଟିକେ ଗରମ ପାଣିରେ ସଫାସଫି ପାର୍ଲରରେ ଭଲସେ ହେଇପାରିବ। ତ ଚାଲନ୍ତୁ ଘରକୁ ଯିବା, ତାକୁ ନେଇକି ଯିବା, ଦେଖିବା ସେଠି କ'ଣ ହେଉଛି। ଆଉ ଚାଲନ୍ତୁ।
ତ ଏବେର ଟାଇମ୍ ହେଲାଣି ସେଇ 12ଟା। ଆଉ ଏବେ ମୁଁ ରେଡ଼ି ହେଇଛି, ଟିକେ ଯାଉଛି ପାର୍ଲର ଆଉ ମୋର ଗୋଟେ ଲୁକ୍ ଚେଞ୍ଜ କରିବି। ମୋ ଚୁଟି ହେୟାର୍ ପୁରା ଡ୍ୟାମେଜ୍ ହେଇଯାଇଛି, ତ ଚୁଟି ଟିକେ କାଟିବି ଆଉ ଟ୍ରିଟମେଣ୍ଟ କରିବି। ଆଉ ଚାଲନ୍ତୁ ଯିବା, ଆଉ କେମିତି କ'ଣ ଲୁକ୍ ହେଉଛି ଦେଖିବା।
ଜଷ୍ଟ ବାହାରିଥିଲେ ଯିବେ ବୋଲି ପାର୍ଲର, ପୁଅକୁ ଖୁଆଉଥିଲେ ଆଉ ମ୍ୟାଡ଼ାମକୁ କିଛି ଡ୍ରେସ୍ ହେଉନି। ଏଇ ଡ୍ରେସ୍ ଖଣ୍ଡିକ ହେଇଥିଲା। ପୁଅ ଆମର ଏପଟୁ ପାଟି ପଟୁ ଇନପୁଟ୍ କରୁ କରୁ ସେପଟେ ତଳ ପାଇପ୍ ପଟୁ ଆଉଟପୁଟ୍ କରିସାରିଲାଣି, ସିର୍ ସିର୍ କରିକି ଓଦା କରିସାରିଲାଣି ଅଲରେଡ଼ି। ପୁଅରେ, very nice, you are so supportive. ବାବୁ ଆମର ମୁତି ଦେଲା ଡ୍ରେସ୍ ହେଇଛି। ପୁଜୁ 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 ମାମା, ମାମା ପୁଜୁ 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 ମାମା ପୁଜୁ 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 ପୁଜୁ। ପାର୍ଲର ଯିବୁ, ଡ୍ରେସ୍ ପାର୍ଲର।
ଏବେ ଟିକେ ବାହାରିଲୁ ହେଉଛି ପାର୍ଲର। ଆଉ ଚାଲନ୍ତୁ ଯିବା ପାର୍ଲର, ଦେନ୍ ଦେଖାଉଛି ଆମର ନ୍ୟୁ ଲୁକ୍ ନା।
କେତେ ଦିନ ପରେ ବାଇକ୍ରେ ଯାଉଛୁ କ'ଣ?
ବାଇକ୍ରେ ମୁଁ ବହୁତ ଦିନ ହେଲା ଯାଉନଥିଲି, ମାସେ 2 ମାସ ହବ ନା।
ହଁ।
ନହେଲେ ସ୍କୁଟିରେ, ନା ନାଇଁ, ବେଶୀ ହବ, ସ୍କୁଟିରେ ନହେଲେ ଯାଉଥିଲି, ବାଇକ୍ରେ ଯାଉନଥିଲି। ଚାଲନ୍ତୁ ଯିବା।
କୁଆଡ଼େ କିରେ? କୁଆଡ଼େ କୁଆଡ଼େ?
ସାଲନ୍।
ହଁ, ସାଲୁ ମାମୁଙ୍କ ନାଁ ପାଟିରେ ଧରନ୍ତି।
ସାଲନ୍ କହିଲି।
ସାଲୋନ୍। ସୋ ଆମେ ଆସିଯାଇଛୁ।
ମାମୁଁ ନା କ'ଣ?
ଆମେ ଆସିଯାଇଛୁ ଲା 18 ବହୁତ ଦିନ ପରେ। ତ ଚାଲନ୍ତୁ, ମୁଁ ଯଦି ପାରିବି ଆଜି ମୁଁ ଟିକେ ଦାଢ଼ି ଫାଢ଼ି କାଟିଦେବି ଆଉ ହେୟାର କଟ୍ ମଧ୍ୟ କରିଦେବି। ଆଉ ଦେଖିବା କ'ଣ ହେଉଛି। ଆଉ ଇଏ କ'ଣ ହେୟାର ଟ୍ରିଟମେଣ୍ଟ କରିବ କି ଚୋପା କ'ଣ କରିବ କେଜାଣି, ଜାଣିଥିବେ, ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଏଇଠି ଅଧା ସମୟ ପଳେଇବ, ତାପରେ ଏଠୁ କାମ ସରିଲା ପରେ ମୁଁ ଯିବି ସାଇଟ୍। ମୁଁ ଏପର୍ଯ୍ୟନ୍ତ ଖାଇନି, ଏଇଠି ଟିକେ ଦେଖିକି ବିରିୟାନୀଟା ବାଡ଼େଇଦେବା, ଭଲ ଖାଇବା, ନହେଲେ ଏଇଠି ଅର୍ଡ଼ର କରିଦେବା, ଟିକେ ଖାଇଦେବା। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବ। ଚାଲ। କ'ଣ କିରେ, ଆଜି କମେଣ୍ଟ ଆସିବ ତମର ପୁଣି ଆରମ୍ଭ ହେଇଗଲା କି କଥା? ନିଜର କ'ଣ କେୟାର ନେବନି ନା? ନା ଠିକ୍ ନା ଭୁଲ? ମହୁ କି ମହୁଙ୍କର ସଂସାର, ମହୁଙ୍କ ସଂସାରରେ ଆମେ ଆସି ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଆପଣ ଦେଖିଲେ ଯେମିତିକି ମୁଁ ତ୍ରିଶୁଙ୍କୁ ଛାଡ଼ିଦେଲି, ତାଙ୍କର ଯେହେତୁ ଚୁଟିଟା ଖରାପ ହେଇଯାଇଛି କେବେଠୁ, ଆଉ ସେ ଟ୍ରିଟମେଣ୍ଟ କରିବାର ଥିଲା। ସେ ଯାହା ବି କେରାଟିନ୍ କି ସ୍ମୁଥନିଂ ଯାହା ବି କରିବେ, ଯେତେ ସମୟ ଲାଗିବ, ସେ ତାଙ୍କର ମଧୁରୀ ନେଇକି ତାଙ୍କୁ ଛାଡ଼ିଦେବେ, ବେଟର୍ ହେବ। ମୁଁ ମୋ କାମରେ ବ୍ୟସ୍ତ, ଏବେ ଟିକେ କେଉଁଠି ଲଞ୍ଚ କରିବି, ତାପରେ ସାଇଟ୍କୁ ଯିବି, ଆଉ ଯାହା ଯାହା କରୁଛି, ଯୁଆଡ଼େ ଯାଉଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ।
ଇଏଟା କାଢ଼ିଦିଅ।
ସରି, ଗୁଡ଼୍ ଇଭିନିଂ। 4:30 ବାଜିଗଲାଣି। ତ ବର୍ତ୍ତମାନ ମୁଁ ଏପଟେ ଆକ୍ଚୁଆଲି ଘର ପଟକୁ ଆସିଛି ଦେଖିବା ପାଇଁ। ଏ ଡୋରଟା ଲାଗିଯାଇଛି।
ଦେଖନ୍ତୁ, ବାଥରୁମ୍ ବାଲା ଡୋର୍ କେମିତି ଲାଗୁଛି। କଲର୍ କମ୍ବିନେସନ୍ ଠିକ୍ ଅଛି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଟା ମ୍ୟାଚିଂ ଅନୁସାରେ ଲଗେଇଛି, କଫି କଲର୍। ମ୍ୟାଚିଂ ଅନୁସାରେ କଫି କଲର୍ ଲାଗିଛି। ଆଉ ଏଠି ଦେଖିପାରୁଥିବେ। ଆଉ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ସୋ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଣ୍ଡ ବହୁତ ସାରା କମେଣ୍ଟ ମଧ୍ୟ କରିଥିଲେ। ଆଉ କାଲି ଭିଡ଼ିଓରେ ମୁଁ ମେନସନ୍ କରିନଥିଲି, ଯେମିତିକି ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ବେବିର ୱେଟ୍ କେତେ ଅଛି, ଡକ୍ଟର କ'ଣ କହିଲେ ଆଉ ରିପୋର୍ଟ କ'ଣ ଆସିଲା। ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିନଥିଲି, ତ ଏବେ ଭାବୁଛି ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆମେ ଡକ୍ଟରଙ୍କୁ ଦେଖେଇଥିଲୁ, ଡକ୍ଟର କହିଲେ ୱେଟ୍ ଯେତେବେଳେ ମପା ହେଲା, ଆକ୍ଚୁଆଲି ବେବି ଜନ୍ମ ହେଇଥିଲା 2500 ୱେଟ୍ରେ, ମାନେ 2.5 କେଜି ୱେଟ୍ରେ ଜନ୍ମ ହେଇଥିଲା। ବଟ୍ କାଲି ଡକ୍ଟର କହିବା ଅନୁସାରେ, କାଲି ୱେଟ୍ କଲୁ ଯେହେତୁ 300 ଗ୍ରାମ କମିଯାଇଛି, ମାନେ 2200, 2190, ସେ 2200 ପାଖାପାଖି ସମଥିଙ୍ଗ ଅଛି। ତ ଡକ୍ଟର କହିଲେ କିଛି ପ୍ୟାନିକ୍ ହେବାର କିଛି କାରଣ ନାହିଁ, କାହିଁକିନା ବେବି ଯେତେବେଳେ ପେଟ ଭିତରେ ଥାଏ ତା ୱେଟ୍ ଠିକ୍ଠାକ୍ ଥାଏ। ନୂଆ ଆସୁ ଆସୁ ଫାର୍ଷ୍ଟ ମନ୍ଥରେ ତା ୱେଟ୍ଟା ଲସ୍ ହୁଏ, ତାପରେ ହଠାତ୍ ମାନେ ଆସ୍ତେ ଆସ୍ତେ ୱେଟ୍ ଗେନ୍ ହୁଏ। ସେଥିପାଇଁ ୱରିଡ଼ ହେବାର କିଛି ମାନେ ନାହିଁ। ମୁଁ ସମସ୍ତଙ୍କୁ ମଧ୍ୟ ପଚାରିଥିଲି, ଆଇଡ଼ିଆଟା ସମସ୍ତଙ୍କୁ ମଧ୍ୟ ନେଇଥିଲି, ସମସ୍ତେ କହିଲେ ନାହିଁ, ଏଇ ଜିନିଷଟା ହୁଏ, ଏଇଟା କମନ୍। ଆଉ ଡକ୍ଟର କ'ଣ କହିଲେ ଯେ ରିପୋର୍ଟସ୍ କ'ଣ, ତ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ 3 ମାସ ପର୍ଯ୍ୟନ୍ତ ବେବିର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ତାକୁ ଟିକେ ୱାର୍ମ ରଖିବା ପାଇଁ। ଆଉ ଯେତେ ୱାର୍ମ ରଖିବେ ସେତେ ବେଟର୍। କାହିଁକିନା ଆକ୍ଚୁଆଲି ଡକ୍ଟରଙ୍କ ପାଖକୁ ନେବାର କାରଣ ହେଲା ତା ବେବି, ଆମ କୁନି ବେବିର ହାତ ପାପୁଲିଟା ଥରେ ବ୍ଲୁ ହେଇଯାଇଥିଲା। ସେଥିପାଇଁ ମୋତେ ତ୍ରିଶୁ ଫୋନ୍ କରି ଡାକିଥିଲେ, ଜଲ୍ଦି ଘରକୁ ଆସ। ଆସିଲା ବେଳକୁ ସେ ଟିକେ ସେ ଜାଗାଟା ମାଲିସ କରିଦେଲା ପରେ ସେଇଟା କ୍ଲିନ୍ ହେଇଥିଲା। ଡକ୍ଟର କହିଲେ କି ଆକ୍ଚୁଆଲି ଯଦି ଆପଣ ଏକ୍ସପୋଜ୍ କରୁଛନ୍ତି କିଛି ଥଣ୍ଡାକୁ, ତ ବହୁତ ମାନେ ନାଜୁକ ଛୁଆ, ସେଥିପାଇଁ ବହୁତ କମ୍ ୱେଟ୍ ମଧ୍ୟ, ଆଉ ସେଥିପାଇଁ ତାଙ୍କୁ ଟିକେ ୱାର୍ମ ରଖିଲେ ବେଟର୍ ହେବ। ଆଉ ଆପଣ ମରା ନଡ଼ିଆ ତେଲ ମଧ୍ୟ ମାଲିସ କରିପାରିବେ ଆଉ କିଛିଟା ଡ୍ରପ୍ସ ବଗେରା ଆଖିରୁ ପାଣି ବାହାରୁଛି। ସେ କହିଲେ ଏଇଟା ନର୍ମାଲ୍, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ଡେଟ୍ ମଧ୍ୟ ଦେଇଛନ୍ତି ସେକେଣ୍ଡ ଟାଇମ୍ କେବେ ଆସିକି ଦେଖେଇବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଏମିତି ଥାଉ। ଆମ ବେବି ପ୍ରତି ଆପଣମାନଙ୍କ ଆଶୀର୍ବାଦ ଥାଉ, ସେ ବହୁତ ଜଲ୍ଦି ଜଲ୍ଦି ହେଲ୍ଦି ହେଇଯାଉ। ଆଣ୍ଡ ଯିବା, ବେବି ଘରେ ଅଛି ଆଉ ତ୍ରିଶୁ ତ ସେଇଠି ପାର୍ଲର ଛାଡ଼ିକି ଆସିଥିଲେ, ସେ ଡାଇରେକ୍ଟ ଆସିବେ, ନହେଲେ ମୋତେ ଯିବାକୁ ପଡ଼ିଲା ଯଦି ମୁଁ ଯିବି। ଆଉ କାହିଁକିନା ତାଙ୍କର ହେୟାର ଖରାପ ହେଇଯାଇଥିଲା କ'ଣ, ତ ସେଥିପାଇଁ ସେ ଯାଇଥିଲେ, ଯେହେତୁ ସାମ୍ପୁ ଫାମ୍ପୁ ମଧ୍ୟ ବହୁତ ଦିନ ହେଲାଣି ହେଇନଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରେ ଗଲେ ବେବି ସହିତ ଟିକେ ଖେଳିବା, ଆପଣମାନଙ୍କୁ ଦେଖିବା ବେବି କ'ଣ କରୁଛି। ଆଉ କେବେ ମୁଁ ଆପଣଙ୍କୁ ମଧ୍ୟ ଜଣେଇବି କେବେ ଆମର ଏକୋଇଶିଆଟି ହେବ ଆଉ କେବେ ବେବିର ଫେସ୍ ରିଭିଲ୍ ହେବ। ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ପଳେଇ ଆସିଛି ଏବେ। ଆଉ ମୋ ହେୟାର ଦେଖନ୍ତୁ।
ଚୋପା।
ଚୋପା ନା ଆଉ କିଛି।
ପଳେଇବା, ପଳେଇବା, ଘରକୁ ପଳେଇବା।
ହଁ, ଯିବା। କୁଆଡ଼େ ଗୋଟେ ନେଇକି ଯିବ କହିଲା ନା।
ପୁଅ କାନ୍ଦୁଛି ଘରେ।
କିଏ କହିଲା? ମିଛ କଥା କହିନି, ମୁଁ 10 ଥର ଫୋନ କରୁଛି ମାମାକୁ, ପଚାରୁଛି କ'ଣ କରୁଛି, କିଛି ନାହିଁ, ଖାଉଛି ଆଉ ଶୋଉଛି ସିଏ।
ହଁ, ତାର କାମ ସେ, ଆଉ ସେ କ'ଣ କରିବ?
ତ ଏବେ ଆମେ ଯିବୁ ଟିକେ, କୁଆଡ଼େ ଯିବା?
ମୁଁ କେମିତି ଦେଖାଯାଉଛି?
ତୁମେ ରେଡି ସେଡି ହେଇକି ଆସୁଛ, ଏମିତି ହବନି, ସିଷ୍ଟମ ଭୁଲ କରୁଛ ତୁମେ, ହେଲା। ମୁଁ ଦେଖିଲା ବେଳେ ସକାଳୁ ସେଇଆ ଲଗେଇନି କିଛି ମୁହଁରେ। ହଉ, ଚାଲନ୍ତୁ ଯିବା।
ତୋତେ ମେକଅପ୍ ସାମାନ ନାହିଁ, ଲଗେଇବୁ କ'ଣ ମୁହଁରେ ତୁ?
ନାହିଁ ଯେ, ସେଇ ମୋର ମେକଅପ୍ ନହେଲେ କି ହେଲା, ପାଉଡର ଗୋଟେ ଜିନିଷ ବୋଲି ଗୋଟେ ଅଛି ନା ନାହିଁ ଦୁନିଆରେ?
ପାଉଡର, ପାଉଡର, ପାଉଡର ଲଗାଅ କି ପାଉଡର।
ଚାଲନ୍ତୁ ଯିବା। ଆମେ ଟିକେ ଚାଲିଲୁ ଏବେ କୁଆଡ଼େ?
ଆକ୍ଚୁଆଲି ଗୋଟେ ରୁଫଟପ୍ ଖୋଲିଛି ସେ କଳିଙ୍ଗନଗର ପାଖରେ, ସ୍କାଏ ହାଇ ବୋଲି। ଆଉ ତାର ଖାଇବା ବି ଭଲ ବୋଲି କହୁଥିଲା, ଆଉ ଆମ୍ବିଏନ୍ସଟା ଭଲ।
ଭଲ।
ମୁଁ ବହୁତ ଦିନ ଯାଇନୁ। ମୁଁ କହିଲି ଚାଲ ଟିକେ ପଳେଇବା, 15-20 ମିନିଟ୍ ରହିକି ଟିକେ ଖାଇକି ଫଟୋ ଫଟୋ ଉଠେଇକି ପଳେଇ ଆସିବା, ଦେଖିବା କ'ଣ ଅଛି। ବହୁତ ଦିନ ଆମେ ବୁଲୁନୁ କୁଆଡ଼େ, ଖାଇବାକୁ ଭୋକ ବି ଲାଗିଲାଣି ମୋତେ ଜୋରେ।
ଆରେ, ଏବେ ଏବେ ଯାଇପାରିବୁ, କାରଣ ମାମା ଅଛି ବୋଲି ଏବେ ଏବେ ଯାଇପାରିବୁ, ନହେଲେ ପରେ ତ ଆଉ ଯାଇପାରିବୁନି। ସେଥିପାଇଁ ଏବେ ଟିକେ ବୁଲି ଦଉଛୁ ଆଉ।
ମୁଁ ଏକୁଟିଆ ଯାଉଥିଲି, କିନ୍ତୁ କହିଲେ ଆଉ ଚାଲ, ତୁ ଘରେ ବସି କ'ଣ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସ୍କାଏ ହାଇରେ। ବଢ଼ିଆ ଲାଗୁଛି ତ, ଚାଲନ୍ତୁ ଉପରକୁ ଦେଖାଉଛି।
मेरे तो सारे सवेरे बाहों में तेरे ठहरे, मेरी तो सारी शामें तेरा साथ चल रही है। थोड़ा सा भी शक न करना, तुमसे मेरा जीना मरना, तुम चल रहे हो तो सांसें।
ଖାଇବିନି ଆଉ କ'ଣ କରିବି?
ହଁ।
ଖାଇବାକୁ ଆସିଛି, ଖାଇବିନି ଆଉ କରିବି କ'ଣ? Nice place to hang out. ବଢ଼ିଆ ପିସଫୁଲ୍ ପ୍ଲେସ୍। ଆସନ୍ତୁ, ଏନ୍ଜୟ କରିକି ଯିବେ। ବର୍ତ୍ତମାନ ଆମର ଡିନର୍ ସରିଗଲା ଆଣ୍ଡ ବହୁତ ହି ବଢ଼ିଆ ପିସଫୁଲ୍ ପ୍ଲେସ୍। ଟିକେ ପ୍ରାଇସ୍ ଆପଣଙ୍କୁ ହାଇ ଲାଗିପାରେ, ବଟ୍ ଭେରି ନାଇସ୍। ଆମେ ଆସିକି ଘରେ ପହଞ୍ଚିଲୁ ଆଉ ଏଠି ତା ମାମା ବେବିକୁ ତା ଆଖିରେ ନା କେଉଁଠି ଡ୍ରପ୍ ପଡ଼ୁଛି?
ଡ୍ରପ୍ ନା, ଖାଉଛି ମେଡିସିନ।
ମେଡିସିନ ଖାଉଛି?
ରୋଲ କରୁଛି, ଗୋଟେ ଡ୍ରପ୍ ପରେ ବନ୍ଦ।
କ'ଣ ତା ମାମା ଏ ତ ଟୋଟାଲି କଫ୍ ସିରପ୍ କି ଖାଆନ୍ତିନି। ଏ ତା ମୁହଁ ଦେଖାଗଲା। ବେବି ତ ଫେସ୍ ରିଭିଲ୍ ହବ, ବ୍ୟସ୍ତ ହନା। ଯେତିକି ଜଣ ଦେଖିଛ ତାକୁ ଜବରଦସ୍ତି ଖୁଆ। ଗୁଳି ଡାଲା ଟିକେ ଗୁଳି ମାରିଲ। କ'ଣ ଇଏ ମାରିବା ପୂର୍ବରୁ ମରିଗଲା। ଟିକେ ଆଇଲ, ହାଇ ଫାଇ କରିଦେବା। Hi fi, hi fi, hi fi, hi fi. ବଢ଼ିଆ ହାଇ ଫାଇ। ଆଉ କ'ଣ ନେ ନେପାଳୀ ଦେଖିଛ? ନେପାଳୀ ଏଇଠି ଦେଖ, ନେପାଳୀ ଆଖି ବନ୍ଦ କରୁଛି। ଭାଇ ଭାଇ, ଆରେ କଣ ହେଲା? ତ ଛଡେଇକି ମାରିବନି, ରହ, ତୁ ମଲୁ।
ମତେ ବି ଆକ୍ଟିଂ କରିବାକୁ ପଡିବ।
ମାରୁଛି।
ସମସ୍ତେ ମାରିଦବ।
ତମ ଘରକୁ ପଳେଇଲ।
ନା ନା, ଆମେ ଗାଡ଼ିରେ ଯିବୁନୁ। ଆମର ଏରୋପ୍ଲେନ, ସେ ଗାଡ଼ି ଭୂତଟା ଅଛି ସେଠି, ଠିଆ ହେଇଛି, ଅନ୍ଧାର, ପଳେଇ ଆସେ।
ଆମେ ସୁଜିତ ଭାଇଙ୍କ ଘରକୁ ଆସିଥିଲୁ। ଆଜି ବୁବୁ ଭାଇଙ୍କର ବାର୍ଥଡେ ଯେହେତୁ, ଆଉ ରାତି 12ଟା ହେଇଗଲାଣି, ଆଉ ଲେଟ୍ କରିବାନି, ଭିଡ଼ିଓ ଏଣ୍ଡ କରିବା। ଆଉ ତାଙ୍କ ପୁଅ ତ ଛାଡ଼, ସିଏ ପୁରା ରେଡ଼ି, ସିଏ ଆମକୁ ଛାଡ଼ୁନି, ସେ ଖୋଜୁଛି ଏବେ। ଚାଲନ୍ତୁ ଘରକୁ ଯିବା ଆଉ।
ଆସି ଯୋଉ
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗାଡ଼ିରେ। ଏଇ ଯୋଉ ଜିତୁ ବାବୁକୁ ଦେଖୁଥିବେ, ଆଉ ଗୋଟେ ସର୍ଟ ସେୟାର କରିବି ଆପଣମାନଙ୍କ ସହିତ, ଯୋଉ ତଳେ ବସିକି। ତ ବର୍ତ୍ତମାନ ସୁଜିତ ଭାଇଙ୍କ ଘରକୁ ଆସିଥିଲୁ, କେକ୍ କାଟିଲୁ। ଆଉ ସୁଜିତ ଭାଇଙ୍କ ପୁଅ, ମାନେ ଆମର କୁନି ପୁଅ।
ପୁରା ଆମ କୁନି ପୁଅ, ଆମ ସାଙ୍ଗ ସେ ଆକ୍ଚୁଆଲି ହେଇଗଲାଣି। ତାପର ଷ୍ଟେଜଟା ଭଞ୍ଜର, ସିଏ ସେଇଟା ଅନୁଭବ କଲା ଯେ ମୋ ଅବସ୍ଥା ଆଗକୁ କେମିତି ଆସିବ।
ଏ ଭାଇ, ସେ କାନ୍ଦିଲା। ଭାଇ ବିଶ୍ୱାସ କର, ତମେ ଘରୁ ବାହାରିକି ଆସିପାରୁନ, ସେ ଖୋଜୁଛି, କାନ୍ଦୁଛି, ମାନେ ମୋ ଅବସ୍ଥା ଛାଡ଼।
ଇଏ ଆପଣ ଏବେ ତ ଆମକୁ ଗୋଟେ ଦିନ ଦେଖା ବି ଦେଇପାରୁନି।
ତମେ ତ ପଳେଇ ଆସିଲ ଲୁଚିକି। ଭାଇ, ତମେ ତ ପଳେଇ ଆସିଲ କୁହ।
ସିଏ ଏବେ ପୁଅ କିଛି ନ କୌଣସି ଆମର ଦେଖା ଦଉନି। ପୁଅ କହିଲେ ଭଞ୍ଜ ଦେଖା ଦବ, ଆମେ ଜଣା ପଡିଗଲାଣି।
ତ ଛାଡ଼ନ୍ତୁ, ଚାଲନ୍ତୁ, ଆଉ ଆଜି ଲେଟ୍ କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ବହୁତ ଜଲ୍ଦି ବେବିର ଫେସ୍ ରିଭିଲ୍ ହବ।
ଆଉ ଗୋଟେ ଏକ୍ସାମ୍ପଲ ଦେଖିଲେ ପୁଅର କାହାଣୀ ଆଉ ଭଞ୍ଜର ସେ କାହାଣୀଟା ଆଗକୁ ସତ ହବ। ଆଉ ଭଞ୍ଜ ଆମଠୁ ପୁରା ଦୂରେଇ ଗଲାଣି।
ନାଇଁ, ଏପର୍ଯ୍ୟନ୍ତ କିନ୍ତୁ ହଉଛି ଭିଡିଓ କରି କରି ଆମେ କେହି ହଉଛି ଖାଇନୁ। ଏବେ ଟିକେ ଯିବୁ, ଏବେ ଖାଇ ଦେଇକି ହଉଛି ପଳେଇ ଆସିବୁ।
ଆଚ୍ଛା।
ଆପଣ ମାନେ ବି ଶୋଇ ପଡନ୍ତୁ, ଆମେ ଟିକେ ଯାଇ ଖାଇ ଦଉଛୁ କୋଉଠି ଗୋଟେ।
ଠିକ ଅଛି ଭାଇ।
ରେଡିୟମ ଗଲା ପରେ ପୁଣି ଆପଣ ମାନଙ୍କୁ ହଉଛି ନେଇକି ଆସିବୁ ପୁଣି କାଲିର ଭିଡିଓରେ, ଏଇଠୁ ରିଜ୍ୟୁମ କରିକି ରେଡିୟମ କ୍ୟାଫେରୁ।
ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ବେଶୀ ଡେରି କଲେ ଅସୁବିଧା ହେଇଯିବ।
ସେଠି
ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ ଆଉ ଲାଇକ୍ ସେୟାର
ଖାସ କରି କହିବେ ଯେ ଆକ୍ଚୁଆଲି ପୁଅ ହେଲା ପରେ ବାପା ମାନେ ସାଙ୍ଗମାନଙ୍କୁ କେମିତି ଛାଡିକି ରୁହନ୍ତି, ସେଟା ଟିକେ କମେଣ୍ଟ କରିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସେଟା ଜମାରୁ ଭୁଲିବେନି ଆଉ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।